ବିରୋଧୀ ଯେଉଁ ଚାରିଟି ଶ୍ରମ କୋଡ଼, କୃଷକ ବିରୋଧୀ ଯେଉଁ ତିନୋଟି କୃଷି କଳା ଆଇନ ଆଣିଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଦରଦାମ, ଅତ୍ୟଧିକ ଦରଦାମ ବଢ଼ିଛି। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷର ସେପ୍ଟେମ୍ବର 27, 2021 ପୁରା ଭାରତବର୍ଷର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। 12 ଘଣ୍ଟିଆ ବନ୍ଦ ଡାକରା, ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଯେ ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ। ଲୋକଙ୍କୁ କହିଥିଲେ ଭଲ ଦିନ ଆସୁଛି। ଲୋକଙ୍କୁ କହିଥିଲେ 2 କୋଟି ବେକାର ଯୁବକୁ ବାର୍ଷିକ ନିଯୁକ୍ତି ଦେବେ। ଲୋକଙ୍କୁ କହିଥିଲେ କଳା ଟଙ୍କା ବିଦେଶରେ ଅଛି, ଫେରିଆସିବ। ଲୋକଙ୍କୁ କହିଥିଲେ ଦରଦାମ ବୃଦ୍ଧି କମିବ। ଲୋକଙ୍କୁ କହିଥିଲେ ଭଲ ଦିନ ଆସିବ, ଆଚ୍ଛା ଦିନ ଆସୁଛି, ନରେନ୍ଦ୍ର ମୋଦି ସରକାର କହିଥିଲେ। କିନ୍ତୁ ଭାରତବର୍ଷର ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ପରେ ଆଜି ଭାରତବର୍ଷର ଆଜି କଳା ଦିନ ଆସିଛି। ଭାରତବର୍ଷର ଜାତୀୟ ସମ୍ପତ୍ତି ଆଜି ଆଦାନୀ ଅମ୍ବାନୀକୁ ଆଜି ବିକ୍ରି କରୁଛନ୍ତି। ଭାରତବର୍ଷର ଯେଉଁ ଶ୍ରମିକ ସପକ୍ଷରେ ଆଇନ ଥିଲା, 44ଟା ଶ୍ରମ ଆଇନ, ତାକୁ ଚାରିଟା ଲେବର କୋଡ୍ କରିଛନ୍ତି। ମାଲିକ ସପକ୍ଷବାଦୀ ଆଇନ ଆଣିଛନ୍ତି, ଯେଉଁମାନେ ଦେଶର ନିର୍ମାଣକର୍ତ୍ତା ଶ୍ରମିକ। ଏବଂ ତିନିଟି ଯେଉଁ ଶ୍ରମ କଳା କୃଷି କଳା ଆଇନ ଆଣିଛନ୍ତି, ଯେ ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର ଗୋଟେ ଦୁଃଖର କଥା, ଦୁଃଖର ବିଷୟ ଯେ ଭାରତବର୍ଷର ଯେ ଅନ୍ନଦାତା, ଜଣେ ଅନ୍ନଦାତା, ଜଣେ ଦେଶ ନିର୍ମାଣ କରି ସେ ଆଜି ରାସ୍ତାକୁ ଆସିଛି। ତାର ଆଜି ଆଇନ ଚାଲିଯାଉଛି, ତା ଆଜି ଆଇନ ତା ପାଖରେ ନାହିଁ। ଆଜି 200ରୁ ଉର୍ଦ୍ଧ୍ୱ ଆଜି କୃଷକ ସାଥୀମାନେ ଦିଲ୍ଲୀ ରାଜରାସ୍ତାରେ ଶହୀଦ ହେଲେଣି। ନରେନ୍ଦ୍ର ମୋଦି କର୍ଣ୍ଣପାତ କରିବାର ନାହିଁ ଯେ ସେମାନଙ୍କର ଦାବି ହେଉଛି, ଯେଉଁ ପ୍ରାଇଭେଟ ମଣ୍ଡିହରଣ ଆଇନ ଆଣିଛନ୍ତି, ସେ ଆଇନକୁ ରଦ୍ଦ କରାଯାଉ। ଯେଉଁ ଏମ୍ଏସ୍ପି ଅଛି, ସେ ଏମ୍ଏସ୍ପିକି ଆଇନଗତ ଗ୍ୟାରେଣ୍ଟି କରାଯାଉ। ଯେଉଁ ଠିକା ଚାଷ ଆଇନ ଆଣିଛନ୍ତି, ସେ ଠିକା ଚାଷ ଆଇନକୁ ରଦ୍ଦ କରାଯାଉ। ଏବଂ 2020ର ଯେଉଁ କଳା ବିଦ୍ୟୁତ ଆଇନ ଆଣିଛନ୍ତି, ସେ ବିଦ୍ୟୁତ ଆଇନକୁ ରଦ୍ଦ କରାଯାଉ। ଏବଂ ଚାରିଟା ଲେବର କୋଡ଼, ଶ୍ରମିକ ବିରୋଧୀ ଯେଉଁ କୋଡ଼ ଅଛି, ତାକୁ ରଦ୍ଦ କରାଯାଉ, ଚାରିଟା ଲେବର କୋଡ଼କୁ। ଏବଂ ଦରଦାମ ବୃଦ୍ଧି ଯେଉଁ ହେଉଛି, ତାକୁ ନିୟନ୍ତ୍ରଣ କରାଯାଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, 1955 ମସିହାରେ ଯେଉଁ ଆଇନ ଥିଲା, ଯେଉଁ 23ଟା ନିତ୍ୟ ବ୍ୟବହାର ଜିନିଷର ଯେଉଁ ଦରଦାମ ବଢ଼ୁଛି, ସେ ଆଇନକି ପୁଣି ଫେରାଇ ଆଣନ୍ତୁ, ଆମେ ଦାବି କରୁଛୁ। ଯଦି କେନ୍ଦ୍ରର ମୋଦି ସରକାର ଯଦି କୃଷି କଳା ଆଇନ, ଶ୍ରମିକ ବିରୋଧୀ କଳା ଆଇନ ଯଦି ପ୍ରତ୍ୟାହାର ନ କରିଛନ୍ତି, ଭାରତବର୍ଷର ଯେଉଁ ଦୁର୍ବାର ଲଢ଼େଇ ହେବ, ଯେଉଁ ରକ୍ତକ୍ଷୟୀ ଲଢ଼େଇ ହେବ, ଯେଉଁ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। ଆମେ ଆଜି ଭଦ୍ରକରେ ସିପିଆଇଏମ୍ଏଲ୍ ଏଆଇସିସିଟିୟୁ ତରଫରୁ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜୋରଦାର ପିକେଟିଂ କରୁଛୁ, ଅକାଚକ ବନ୍ଦ କରୁଛୁ, ଗାଡ଼ି ମୋଟର।